ଲକଡାଉନରେ ଜୀବିକା ହରାଇ ଚିନ୍ତାରେ ବାରିକ ସମାଜ। ରାଜ୍ୟରେ କରୋନା ପରିସ୍ଥିତି ଯୋଗୁଁ ଲକଡାଉନ ଓ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି ରାଜ୍ୟର ଅନେକ ଛୋଟବଡ଼ ବ୍ୟବସାୟୀ। କରୋନା ସଂକ୍ରମଣ ହ୍ରାସକୁ ନେଇ ରାଜ୍ୟରେ ଲକଡାଉନ ସାମାନ୍ୟ କୋହଳ କରାଯାଇଥିଲେ ମଧ୍ୟ ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ, ଯାହାପାଇଁ ନିଜ ଜୀବିକା ହରାଇ ଚିନ୍ତାରେ ସୁନ୍ଦରଗଡ଼ ବାରିକ ସଂଘ। ଦୀର୍ଘଦିନ ହେବ ଦୋକାନ ବନ୍ଦ ପଡ଼ିଥିବାରୁ ସେମାନଙ୍କ ପାଇଁ ଜୀବିକା ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏନେଇ ପ୍ରଶାସନଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି କହିଛନ୍ତି ବାରିକ ସଂଘ। ଜୀବିକା ହରାଇ ବସିଥିବା ଏହି ବାରିକମାନେ ସରକାରଙ୍କଠାରୁ କିଛି ବିକଳ୍ପ ପାଇବା ପାଇଁ ଦାବି କରିଛନ୍ତି। ଏନେଇ ଏକ ବୈଠକ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ ଦିନ ଧରିକିରି ଆମର ଯେନ୍ ବୃତ୍ତି ଉପରେ ଗୋଟେ ବ୍ୟାଘାତ ସୃଷ୍ଟି ହେଇଛେ, ଯେନ୍ଟାକି ଆମର ପଶାୟତ ଭାଇମାନେ ଦୋକାନ ବଜାର ଖୋଲି ନେଇ ପାରବାର୍। ଆମେ ଏଇ ଜିଲ୍ଲାପାଳ ମହୋଦୟଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଯାଉଛୁ, ଯେନ୍ଥିର୍ ଲାଗି ଆମର ଗୋଟେ ବିକଳ୍ପ କିଛି ବ୍ୟବସ୍ଥା ସେମାନେ।
ସୁନ୍ଦରଗଡ଼ ରାଇରଙ୍ଗପୁରରୁ ରମେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।